ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK YouTube channel. Friends, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରନ୍ତୁ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଆଜିର ଷ୍ଟୋରି ହେଉଛି, ଆପଣ ନିଶ୍ଚିତ ଭାବେ ଶୁଣିଥିବେ, ଗାଁ ମାନଙ୍କରେ କୁହନ୍ତି ତିନି ତୁଣ୍ଡର ଛେଳି କୁକୁର। ଚାଲନ୍ତୁ, ଆଜି ସେଇ ଷ୍ଟୋରି ବିଷୟରେ ଶୁଣିବା। ଜଣେ ବ୍ରାହ୍ମଣ ପଣ୍ଡିତ ଥିଲେ। ସେ କାହାରି ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ଲୋକଙ୍କ ଘରେ ପୂଜା ପଟଳ କରି ଚଳନ୍ତି ଏବଂ ସେମାନେ ଯାହା ଦିଅନ୍ତି ଖୁସିରେ ନିଜ ପରିବାର ନେଇ ଚଳନ୍ତି। ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ଲୋଭୀ ନଥିଲେ, ଅନ୍ୟ ବ୍ରାହ୍ମଣଙ୍କ ପରି କିଛି ଦାବି କରୁନଥିଲେ। ଏଣୁ ଲୋକମାନେ କେବେ କେମିତି ଖୁସିରେ ତାଙ୍କୁ ଦାନ ବି ଦେଇଥାନ୍ତି। ଥରେ ସେ ଜଣେ ଧନୀ ଯଜମାନଙ୍କର ଗ୍ରହ ଶାନ୍ତି ପୂଜା ପାଠ କରିବା ପରେ ସେ ତାଙ୍କୁ ଭୋଜନ କରାଇ ଦକ୍ଷିଣା ସହିତ ଏକ ଛେଳି ଉପହାର ଦେଲେ। ବ୍ରାହ୍ମଣ ଗୋସାଇଁ କୌତିକା ଛେଳି ଛୁଆଟିକୁ ହାତରେ ଧରି ଘର ଅଭିମୁଖେ ମୁହାଁଇଲେ। ଭାବିଲେ, ଛେଳିଟିକୁ ପାଳି ବଡ଼ ହେଲା ପରେ ବଜାରରେ ବିକ୍ରି କରି ବେଶ କିଛି ଧନ ପାଇବେ। ସେଥିରେ ଏକ ଅନାଥ ଆଶ୍ରମ ତିଆରି କରିବେ। ଅନାଥ ବ୍ରାହ୍ମଣ ପିଲାଙ୍କୁ ରଖି ସେମାନଙ୍କୁ ପାଠ ପଢ଼ାଇ ତାଙ୍କ ପରି ପଣ୍ଡିତ କରାଇବେ। ସେମାନେ ପୂଜା ପାଠ କରି ଧନ ରୋଜଗାର କରିବେ। ସେତେବେଳେ ସେ ବୁଢ଼ା ହୋଇଯାଇଥିବେ, ଆଉ ଚାଲି ଚାଲି ଦୂରକୁ ଯାଇ ପୂଜା ପାଠ କରିପାରୁନଥିବେ। ତଥାପି ପାଳିତ ପୁତ୍ରମାନଙ୍କର ଅର୍ଜନରେ ସୁଖରେ ରହିପାରିବେ। ନିଜର କୌଣସି ସନ୍ତାନ ନଥିବାରୁ ବିଚାରୀ ବ୍ରାହ୍ମଣୀ ଦୁଃଖରେ ଅଛି। ତାକୁ ସବୁ କଥା ବୁଝାଇଦେଲେ। ସେ ଖୁସିରେ ଛେଳି ଛୁଆଟିକୁ ଯତ୍ନରେ ପାଳିବ। ତେବେ ବ୍ରାହ୍ମଣ ଛେଳିଟିକୁ ହାତରେ ଧରି ଯଜମାନ ଘରୁ ଆସିବା ଠାରୁ ତିନି ଜଣ ବଗୁଲିଆ ଟୋକା ତାଙ୍କୁ ଅନୁସରଣ କରୁଥାନ୍ତି। ସେମାନେ ମିଳିମିଶି ଯୋଜନା କଲେ, ଏଡ଼େ ସୁନ୍ଦର ହୃଷ୍ଟପୁଷ୍ଟ ଛେଳି ଛୁଆଟି ବ୍ରାହ୍ମଣକୁ ମୁହଁ ବୁଲେଇ କୌଣସି ପ୍ରକାର ପାଇପାରିଲେ ରୀତିମତ ଭୋଜିଟେ କରନ୍ତେ। ତିନିହେଁ ଦ୍ରୁତ ଆଗରେ ଯାଇ ବାଟରେ ଛକି ରହିଲେ। ବ୍ରାହ୍ମଣ ଗାଁ ପାର ହୋଇ କିଛି ବାଟ ଗଲା ପରେ ପ୍ରଥମ ଟୋକାଟି ଗଛ ଆଡ଼କୁ ବାହାରି ଆସି କହିଲା, "ବ୍ରାହ୍ମଣ ଗୋସାଇଁ, ପ୍ରଣାମ। ଆପଣ ଜଣେ ନୈଷ୍ଠିକ ବ୍ରାହ୍ମଣ, ପୁଣି ପଣ୍ଡିତ, ଧର୍ମାତ୍ମା, କିନ୍ତୁ ଆପଣ ଏ କଣ କରୁଛନ୍ତି? ଏ କୁକୁର ଛୁଆଟିକୁ ହାତରେ ଧରି ଚାଲିଛନ୍ତି କାହିଁକି?" ବ୍ରାହ୍ମଣ କହିଲା, "କିରେ, ତୁ କଣ ଅନ୍ଧ? ତତେ ଦେଖାଯାଉନି? ଛେଳିଟାକୁ କୁକୁର କହୁଛୁ?" ପ୍ରଥମ ଟୋକା କହିଲା, "ଆଜ୍ଞା, କୁକୁରଟାକୁ କୁକୁର ନ କହି ଆଉ କଣ ବାଛୁରୀ କହିଥାନ୍ତି?" ବ୍ରାହ୍ମଣ କହିଲା, "ଏଇଟା କୁକୁର ନୁହେଁ କି ବାଛୁରୀ ନୁହେଁ, ଏଇଟା ଛେଳି, ବୁଝିଲୁ?" ପ୍ରଥମ ଟୋକା କହିଲା, "ହଉ ହେଲା ବାବା, ଆପଣ ଯଦି କୁକୁରଟାକୁ ଛେଳି ବୋଲି ଭାବୁଛନ୍ତି, ମୁଁ କିନ୍ତୁ କୁକୁରକୁ ଛେଳି ବୋଲି ମାନିପାରିବି ନାହିଁ। ଏଣିକି ଆପଣଙ୍କୁ ଖୁସି। ବ୍ରାହ୍ମଣ ହୋଇ ଯଦି କୁକୁରକୁ ଆପଣ ନେଇ ଚାଲିବେ, ମୋର କିଛି କହିବାର ନାହିଁ।" ବ୍ରାହ୍ମଣ ଆଗେଇ ଚାଲିଲା। କିଛି ଦୂର ଯିବା ପରେ ଦ୍ୱିତୀୟ ଟୋକାଟି କୋଉଠି ଥିଲା ବାହାରି ପଡ଼ିଲା। "ମହାପୁରୁ, ନମସ୍କାର। ଆପଣ ବ୍ରାହ୍ମଣ ହୋଇ ଗନ୍ଧିଆ କୁକୁରଟିକୁ ହାତରେ ଧରି ଚାଲିଛନ୍ତି ଯେ, ଘଟଣା କଣ? ୟାକୁ ନେଇ କଣ ଘର ପାଳିବେ?" ବ୍ରାହ୍ମଣ କହିଲା, "ଆରେ ମୂର୍ଖ, ଏଇଟା କୁକୁର ନୁହେଁ, ଛେଳି। ତୁ କଣ ଛେଳି ଆଉ କୁକୁରର ପ୍ରଭେଦ ଜାଣିନୁ? ଆଗରୁ କେବେ ଦେଖିନୁ?" ଦ୍ୱିତୀୟ ଟୋକାଟି କହିଲା, "ଦେଖନ୍ତୁ ଗୋସାଇଁ, ମୋ ଆଖି ଖରାପ ନୁହେଁ। ଆମ ଘରେ ଏଠି ଏମିତି ତିନିଟି କୁକୁର ଛୁଆ ଆମ କୁତି ଜନ୍ମ ଦେଇଛି। ମୁଁ ସେମାନଙ୍କୁ ନେଇ ଖେଳାଏ। ମୁଁ କୁକୁର ଚିହ୍ନିନି ଆଉ ଆପଣ ବେଶୀ କହୁଛନ୍ତି।" ବ୍ରାହ୍ମଣ, "ଯା ଯା, କୁକୁର ହଉ କି ପଛେ ମୁଁ ୟାକୁ ନେବି, ତୋର କଣ ଯାଏ ଆସେ ଯେ?" ଦ୍ୱିତୀୟ ଟୋକା କହିଲା, "ରାମ ରାମ, ମୋ ବୋଉ କହୁଥିଲା କୁକୁରଟା ନୀଚ ଜାତିର ଜନ୍ତୁ, ତାକୁ ଛୁଇଁଲେ ପାପ। ମୁଁ ଛୁଇଁଲେ ନ ଗାଧେଇଲେ ଘରେ ପଶାଏ ନାହିଁ। ଆପଣ ବ୍ରାହ୍ମଣ ହୋଇ ଯଦି କୁକୁରଟାକୁ ଛେଳି ଭାବି ନେଉଛନ୍ତି, ନିଅନ୍ତୁ, ମୋର କିଛି କହିବାର ନାହିଁ।" ବ୍ରାହ୍ମଣ ଆଗେଇ ଚାଲିଲା। ମନେ ମନେ ଭାବିଲା, ଦୁଇ ଜଣ ଛେଳିଟାକୁ କୁକୁର ବୋଲି କହିବାର କାରଣ କଣ? ମୁଁ ବି ତ ଆଣିଲା ବେଳେ ଭଲ କରି ଦେଖିନାହିଁ। ତେବେ ମୁଁ କଣ ଠକି ଯାଇଛି? ଯାହା ବି ହଉ, ଘରେ ପହଞ୍ଚିଲେ ଯାଇ ଭଲ ରୂପେ ଦେଖିବି। ଯାଉ ଯାଉ ତୃତୀୟ ଟୋକାଟି ହଠାତ୍ ବାହାରି ପଡ଼ିଲା, କହିଲା, "ଆଜ୍ଞା ଜୁହାର। ଆପଣ ଜଣେ ପୂଜାରୀ, ନୀତିଶାସ୍ତ୍ରଜ୍ଞ, ଅଥଚ ଆପଣ ଏ କୁକୁରଟାକୁ ନେଇ ଚାଲିଛନ୍ତି କାହିଁକି?" ବ୍ରାହ୍ମଣ କହିଲା, "ତୁ ବି ଏ ଛେଳିଟାକୁ କୁକୁର ଭଳି ଦିଶୁଛି?" ତୃତୀୟ ଟୋକା କହିଲା, "ଆପଣ ବୟସ୍କ, ଆଖିକୁ ଭଲ ଦିଶୁନଥିବ, ଏଣୁ କୁକୁରଟାକୁ ଛେଳି ବୋଲି ଭାବି ନେଇ ଚାଲିଛନ୍ତି। ମତେ ଠିକ ଦିଶୁଛି, ସେଇଟା ଗୋଟେ କୁକୁର, କୁକୁର, କୁକୁର।" ବ୍ରାହ୍ମଣ ଭାବିଲେ, ତିନି ଜଣ ଯାକ ଏକଥା କହୁଛନ୍ତି କାହିଁକି? ମୋର ବୋଧହୁଏ ଦେଖିବାର ଭୁଲ ରହିଯାଇଛି, ନହେଲେ ସେମାନେ ତିନି ଜଣ କଣ ମିଛୁଆ? ଧେତ୍ କହି ଛେଳିଟାକୁ ଛାଡ଼ିଦେଇ ଆଗେଇ ଚାଲିଲେ। ତିନି ଜଣ ଯାକ ଛେଳିଟାକୁ କବ୍ଜା କରି ନେଇଗଲେ। ତାକୁ ମାରି ମାଂସ ତରକାରୀ କରି ରାନ୍ଧି ଭୋଜି ମଉଜରେ ମାତିଲେ। ତେଣୁ କୁହାଯାଇଛି, ତିନି ତୁଣ୍ଡରେ ହୁଏ ଛେଳି କୁକୁର, ଆଖିରେ ନ ଦେଖି ପରତେ ନ ଯିବ, ଅବିଶ୍ୱାସୀ ଅଟେ ଆପଣା ନର। ଫ୍ରେଣ୍ଡସ୍, ମୋ ଗପଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ମୋ ଗପଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ, ନମସ୍କାର।